ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଚାଷୀ ଆଉ ଆପଣଙ୍କୁ ଯଦି ଲୋନ୍ ଦରକାର କରୁଛି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ, କାହିଁକି ନା ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ଆସୁଛି। ଇଲେକ୍ସନ୍ ଟାଇମ୍ରେ ବହୁତ ସାରା ଯୋଜନାକୁ ଯେଉଁଟାକି ସରକାର ଧ୍ୟାନ ଦିଅନ୍ତି। ତ ସେମିତି ଆପଣମାନେ ଏହି ଟାଇମ୍ରେ ଯଦି ଆପଣମାନେ କରିପାରିବେନି, ତାହେଲେ ଇଲେକ୍ସନ୍ ସରିଗଲେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଇପାରେ। ତ ସେଥିପାଇଁ କହି ରଖୁଛି, ଆପଣମାନେ ଯଦି ଲୋନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନଙ୍କୁ ଯେଉଁଟାକି ଲକ୍ଷେରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନଙ୍କୁ ଏପ୍ରୁଭାଲ୍ ହେଇଯିବ।
ଫ୍ରେଣ୍ଡସ୍, ଶୀଘ୍ର ହେଇଯିବ।
ପ୍ରଥମେ ଆମକୁ ଯେଉଁଟାକି ଏହି ଫର୍ମକୁ ଯେଉଁଟାକି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ମୁଁ ଆଗକୁ ସମ୍ପୂର୍ଣ୍ଣ ଯେଉଁଟାକି ପ୍ରୋସେସଟା କହିବି। ତ ଏଇ ଫର୍ମକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ପ୍ରଥମେ ବ୍ୟାଙ୍କ ନେମ୍ ଦେଇଛି। ତ ଏଇଠି ଯେଉଁଟାକି ବ୍ୟାଙ୍କ ନେମ୍ଟା ଆପଣମାନେ ଟାଇପ୍ କରିଦେବେ, ଷ୍ଟେଟ୍ ବ୍ୟାଙ୍କ, ବରୋଦା ବ୍ୟାଙ୍କ, ଯେଉଁଠି ଆପଣଙ୍କର ଆକାଉଣ୍ଟ ଅଛି। ତ ମୁଁ କହିବି, ଆପଣମାନଙ୍କୁ ରିକମେଣ୍ଡ କରିବି, ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ କରନ୍ତୁ, ତ ବହୁତ ଜଲ୍ଦି ହେଇଯିବ। ତ ଏଇଠି ତାପରେ ଆପଣମାନେ ଯେଉଁଟାକି ବ୍ରାଞ୍ଚ ନେମ୍, ଆପଣ ଯେଉଁଠି ଖାତା ଖୋଲିଛନ୍ତି ସେଇଠି ଦେବେ, ନାଁଟି ଦେବେ। ତାପରେ ଏଇଠି ଆପଣମାନେ ଛାଡ଼ିଦେବେ। ଏଇ ଫାଷ୍ଟରେ ଏ ନମ୍ବରକୁ ଆପଣମାନେ ଛାଡ଼ିଦେବେ, କାହିଁକିନା ଏଇଟା ଅଫିସିଆଲ ୟୁଜ୍, କେବଳ ଖାଲି ଅଫିସରେ ୟୁଜ୍ ହେବ। ତାପରେ ଏଇଠି ଆପଣମାନେ କ'ଣ କରିବେ ଦେଖନ୍ତୁ। ଏଇଠି ଦେଇছে ଯେ ଇସ୍ୟୁ ଅଫ୍ ଫ୍ରେଶ୍ KYC। ତ ଏଇଟା ନୂଆ KYC। ତ ଆପଣମାନେ ଏଇଠି ଯେଉଁଟାକି ଟିକ୍ ଦେବେ, ଏଇଠି ଗୋଟେ ପାସ୍ ଚିହ୍ନ ଦେଇଦେବେ, ଏମିତିକି ପାସ୍ ଚିହ୍ନ ଦେଇଦେବେ। ତାପରେ ସେକେଣ୍ଡରେ ଦେଖନ୍ତୁ, ଏଇଠି ଯଦି ଆପଣ ଆଗରୁ KCC, ଯେଉଁଟାକି ଆପଣଙ୍କର ଯଦି ଲୋନ୍ ଥିଲା, ତାହେଲେ ଲିମିଟ୍ ଯଦି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ ଟିକ୍ ଦେବେ। ତାପରେ ଏଇଠି ଯେଉଁଟାକି ଆପଣଙ୍କର KCC ଯଦି ବନ୍ଦ ହେଇଯାଇଛି, ଆକାଉଣ୍ଟ ବନ୍ଦ ହେଇଯାଇଛି, ତାହେଲେ ଏଇଠି ଟିକ୍ ଦେବେ। ତ ଆମେ ନୂଆ ଆବେଦନ କରିବା, ତ ଆମକୁ ଯେଉଁଟାକି ଫ୍ରେଶ୍ KCC ଜାଗାରେ ଆମେ ପାସ୍ ଚିହ୍ନ ଦେବା। ତାପରେ ତଳକୁ ସ୍କ୍ରୋଲ୍ କରିବା। ତ ଏଇଠି ଆପଣମାନେ କ'ଣ କରିବେ? ପିଏମ କିଷାନ ଯୋଜନାରେ ଯେଉଁ ଆପଣଙ୍କର ନେମ୍ଟି ଅଛି, ସେଇ ନେମ୍ଟି ଦେଇଦେବେ ଆଉ ପିଏମ କିଷାନ ଯୋଜନାର ଆକାଉଣ୍ଟ ନମ୍ବର ଏଇଠି ଆପଣମାନେ ଦେଇଦେବେ ସେକେଣ୍ଡରେ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଦେଖାଇଦେଉଛି, ତଳେ ଅଛି, ଆପଣମାନଙ୍କୁ ଇନ୍ସୁରାନ୍ସ କରିବାକୁ କହୁଛି। ତ 12 ଟଙ୍କା ଯଦି ଇନ୍ସୁରାନ୍ସ କରିବେ, 2 ଟଙ୍କା, ସରି, 2 ଲକ୍ଷ ଟଙ୍କା ଆପଣମାନଙ୍କୁ ଯେଉଁଟାକି ଇନ୍ସୁରାନ୍ସର ବେନିଫିଟ୍ ଅଛି। ଯଦି ୟେସ୍ କରିବେ ଯଦି, ଆପଣଙ୍କର ପ୍ରତ୍ୟେକ ବର୍ଷ 12 ଟଙ୍କା ଲେଖା ଆକାଉଣ୍ଟରୁ କଟିବ। ଆଉ ଯଦି 330 କରିବେ, ପ୍ରତ୍ୟେକ ବର୍ଷ 330 ଆକାଉଣ୍ଟରୁ କଟିବ। ଏଇଠି ଯଦି କରିବେ, ୟେସ୍ କରିଦିଅନ୍ତୁ, ଆଉ ଯଦି କରିବେନି, ନୋ କରିଦିଅନ୍ତୁ, ଆପଣଙ୍କ କୌଣସି ଅସୁବିଧା ନାହିଁ। ତାପରେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଯଦି ଲୋନ୍ ଫୋନ୍ ନେଇଥିଲେ ଆଗରୁ, ଆପଣଙ୍କର ଆଉଟଷ୍ଟାଣ୍ଡିଂ ଯଦି ଅଛି, ଏଠି ଟାଇପ୍ କରିବେ। ଆଉ ଯଦି ନାହିଁ, ଆପଣ ନୂଆ କରୁଛନ୍ତି, ତ ୟାକୁ ଛାଡ଼ି ଦିଅନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରିବା। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କର ଗ୍ରାମର ନାମ ଟାଇପ୍ କରିଦେବେ ଏଇଠି। ତାପରେ ଏଇଠି ଆପଣଙ୍କର ଖାତା ନମ୍ବର, ଯେଉଁଟାକି ଖସରା ନମ୍ବର, ଅନର୍ କ'ଣ ନାମ ଲେଖିଦେବେ। ଆପଣ ଯଦି ଲିଜ୍ରେ ଅଲଗା ଲୋକଙ୍କର ଚାଷ କରୁଛନ୍ତି, ତ ଏଇଠି ଆପଣମାନେ ଲେଖିବେ। ସେୟାର କ୍ରପ୍ ଯଦି ଅଛି, ସେୟାର କ୍ରପ୍ ଦେବେ। ଆପଣଙ୍କର କେତେ ଜମି ଅଛି, ଏଠି ଟାଇପ୍ କରିବେ। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଠିକ୍ସେ। ତ ଏଠି ସେୟାର କ୍ରପ୍ରେ କରିବେ। ଆଉ ତାପରେ ଖରିଫ ଫସଲ, ରବି ଫସଲ, ଖରିଫ କ୍ରପ୍, ରବି କ୍ରପ୍। ତ ଆପଣମାନଙ୍କର କେଉଁଟା ହେଉଛି, ରବିରେ ହେଉଛି ନା ଖରିଫରେ ହେଉଛି, ଏଠି ଆପଣମାନେ ପାସ୍ ଚିହ୍ନ ଦେବେ। ତାପରେ ଆମେ ତଳକୁ ଯିବା। ତଳକୁ ଗଲା ପରେ ଏଇଠି ଆପଣମାନେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏଇଠି ଲେଖିଛି ଯେ ଏଇଠି ଆପଣମାନେ ଗ୍ରାମର ନାମ ଲେଖିଦେବେ। ଆଉ ଯଦି ଆପଣଙ୍କର ଆନିମଲ୍ସ କୌଣସି ଯଦି ଛେଲି, ମାନେ ଗାଈ ଗୋରୁ ଏମିତି ପୋଷିଛନ୍ତି, ତ ତାହେଲେ ଆପଣମାନେ ଏଇଠି ନମ୍ବର ଦେଇଦେବେ। ଆପଣମାନେ ଯଦି ଛେଲି ଫେଲି ପୋଷିଛନ୍ତି, ତ ଏଇଠି ଦେଇଦେବେ, ଟୋଟାଲ୍ ଦେଇଦେବେ, ଅଦର ଦେଇଦେବେ ଆପଣମାନେ। ତ ତାପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ଯଦି ପୋଷିନି, ତାହେଲେ ସେଠି ଛାଡ଼ିଦେଲେ ବି ବ୍ଲାଙ୍କ ଚଲିବ। ତାପରେ ଆମେ ତଳକୁ ସ୍କ୍ରୋଲ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ତଳକୁ ଯିବା। ତଳକୁ ଗଲା ପରେ ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣମାନଙ୍କର ଯେଉଁଟାକି ସିଗ୍ନେଚର୍ ଲାଗିବ, ଏଇଠି ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କରିଦେଲା ପରେ ଆପଣମାନେ ଯେଉଁଟାକି ଏଇଠି ଆପଣଙ୍କର ଯେଉଁଟାକି ନେମ୍, ତାପରେ ଆପଣଙ୍କର ଆଡ୍ରେସ୍, ଏଇଠି ସବୁ କିଛି ଦେଇଦେବେ। ତାପରେ ଏଇଠି ଆପଣମାନେ ଡେଟ୍ ଦେଇଦେବେ। ଏଇଠି ଆପଣମାନେ ଛାଡ଼ିଦେବେ, କୌଣସି ସିଗ୍ନେଚର୍ ଦେବେନି। ଏହି ଫର୍ମକୁ କୌଣସି ଦୋକାନକୁ ଯାଇକି ପ୍ରିଣ୍ଟ କରିଦେବେ। ତ ଆପଣମାନଙ୍କୁ ଏହି ଫର୍ମ କେମିତି ପାଇବେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ପ୍ରଥମେ ଆମେ ଯେଉଁଟାକି ପିଏମ କିଷାନ ଯୋଜନା ଅଫିସିଆଲି ୱେବସାଇଟ୍କୁ ଯିବା। ଆପଣଙ୍କ ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିଦିଅନ୍ତୁ ଯେମିତିକି ପିଏମ କିଷାନ। ତ ପିଏମ କିଷାନ ମୁଁ ଟାଇପ୍ କରିଦେଲି, ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ପିଏମ କିଷାନର ଅଫିସିଆଲି ୱେବସାଇଟ୍ ମିଳିଯିବ। ତ ଏଇଠି ଆମେ ଯେଉଁଟାକି ମୁଁ ଦେଖାଇ ଦେଉଛି, ଟିକେ କଟ୍ କରିଦେଉଛି। ତ ଏଇଠି ଯେଉଁଟାକି ପିଏମ କିଷାନ ଲେଖା ହେଇଛି, ତ ପିଏମ କିଷାନକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତଳକୁ ସ୍କ୍ରୋଲ୍ କରିଦେବା। ତଳକୁ ସ୍କ୍ରୋଲ୍ କରିଦେଲେ ଆମକୁ ଯେଉଁଟାକି ମିଳିଯିବ, ମାନେ ଇଏ ଫର୍ମଟା କେମିତି ଡାଉନଲୋଡ଼୍ କରିବେ ଦେଖାଇ ଦେଉଛି।
ତ ଏଇଠି ଦେଖନ୍ତୁ, ଯେଉଁଟାକି ଡାଉନଲୋଡ଼ କେସିସି ଫର୍ମ ଲେଖା ହୋଇଛି। ତଳକୁ ସ୍କ୍ରୋଲ୍ କରିଦେଲେ ଏଇଠି କେସିସି ଫର୍ମ ଡାଉନଲୋଡ଼ ଲେଖା ହେଇଛି। ତ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲେ ଯେଉଁଟାକି ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ମୁଁ ଗୋଟେ ଥର ଡାଉନଲୋଡ଼ କରିଥିଲି, ସେଥିପାଇଁ ଯେଉଁଟାକି ଡାଉନଲୋଡ଼ ଏଗେନ୍ ଲେଖୁଛି। ତ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଯେମିତିକି ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କରିଦେଲା ପରେ ଆପଣମାନଙ୍କୁ ଯେଉଁଟାକି ଏଠି ପିଡିଏଫ୍ରେ ଓପନ୍ କରିଦେଉଛି। ଓପନ୍ କଲା ପରେ ୟାକୁ ଆପଣମାନେ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କଲା ପରେ ୟାକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ଏଥିରେ କ'ଣ କ'ଣ ଲାଗିବ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଲାଗିବ। ସେକେଣ୍ଡରେ ଆପଣଙ୍କର ଲାଗିବ ଜମି ପଟ୍ଟା। ଥାର୍ଡ଼ରେ ଲାଗିବ ଆପଣଙ୍କର ବ୍ୟାଙ୍କ ପାସବୁକ୍। ତାପରେ 4 ନମ୍ବର ଆପଣଙ୍କର ଗୋଟେ ପାସପୋର୍ଟ ଫଟୋ ଦେବେ। 5 ନମ୍ବରରେ ଆପଣଙ୍କର ଫାର୍ମର ଆଇଡି ଦେବେ। ଫାର୍ମର ଆଇଡି କେମିତି ଡାଉନଲୋଡ଼ କରାଯାଏ, ସେ ବିଷୟରେ ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ତାହେଲେ ମୁଁ ଭିଡ଼ିଓଟା କ୍ରିଏଟ୍ କରିଦେବି। ଫାର୍ମର ଆଇଡି ଦରକାର। ତାପରେ ଆପଣମାନେ ଏସବୁ ଡକୁମେଣ୍ଟସ୍ ନେଇକି ଆପଣମାନେ କ'ଣ କରିବେ? ସିଧାସଳଖ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କରେ କହିବେ ଯେ ଆମର ଗୋଟେ କେସିସି ଆବେଦନ କରିବାକୁ ଚାହୁଁଛୁ କହିବେ। ତାପରେ ସେଇଠି ଆପଣଙ୍କର ଫର୍ମ ସବୁ କିଛି ଦେଇଦେଲେ, ଆପଣଙ୍କର ମୋବାଇଲ ନମ୍ବର ଫମ୍ବର ସବୁ ସେଇଠି ଆପଣମାନଙ୍କୁ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର କେସିସି ଆବେଦନ ହେଇଯିବ। ଆବେଦନ ହେଇଗଲେ ଆପଣମାନଙ୍କୁ ଏମିତି ଗୋଟେ କାର୍ଡ଼ ମିଳିବ ଆଉ ଏଥିରେ ଲିମିଟ୍ ମିଳିବ। ଆପଣମାନେ ଯେଉଁଟାକି ଲକ୍ଷେ, 1.5 ଲକ୍ଷ, ଏମିତି ଆପଣମାନଙ୍କୁ ଯେଉଁଟାକି 50,000 ଆପଣଙ୍କ ସିବିଲ୍ ଜାଣିକି ଯେଉଁଟାକି ଲିମିଟ୍ ମିଳିବ। ସେଇଠୁ ଆପଣମାନେ ସେ ଏଇ କାର୍ଡ଼ରୁ ଆପଣମାନେ ପଇସା କାଢ଼ିପାରିବେ ଆଉ ତା'ର ଡ୍ୟୁ ଟାଇମ୍ରେ ଆପଣମାନେ ଭରିପାରିବେ। ଏମିତିକି ଆପଣମାନେ ଯେଉଁଟାକି ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଗୋଟେ ଥର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି କିଛି ବୁଝି ନ ପାରିଲେ, ତାହେଲେ ଆପଣମାନେ ଯେଉଁଟାକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ସିଧାସଳଖ ଆପଣମାନଙ୍କୁ ମୁଁ ସହଯୋଗ କରିବି।